ଡାବୁଗାଁ ଥାନାରେ ହାଜତ ମୃତ୍ୟୁ। ଥାନା ଭିତରେ ନାବାଳିକା ଅପହରଣକାରୀର ଅଭିଯୁକ୍ତ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସୋମବାର ଦିନ ନାବାଳିକାଙ୍କୁ ଅପହରଣ କରିଥିବା ଅଭିଯୋଗରେ ଡାବୁଗାଁ ଥାନା ପୁଲିସ ଅଞ୍ଚଳା ଗାଁର ପୂର୍ଣ୍ଣ କଲାରକୁ ଅଟକ ରଖିଥିଲା। ଆଜି ସକାଳୁ ଥାନା ଭିତରେ ଥିବା ପାଇଖାନା ଭିତରେ ପୂର୍ଣ୍ଣଙ୍କର ଝୁଲନ୍ତା ଶବ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ପୂର୍ଣ୍ଣ କିଛି ଦିନ ତଳେ ସ୍ଥାନୀୟ ଜଣେ ନାବାଳିକାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଆଜି କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତ, କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତ ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ପାଇଖାନା ଘର ଭେଣ୍ଟିଲେସନ ଫ୍ୟାନ୍ରେ ଚାଦର ଲଗାଇ ନିଜେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ତରଫରୁ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ଶବକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଶବଗୃହରେ ରଖାଯାଇଛି। ଥାନା ଭିତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଦେଖନ୍ତୁ, ଆଜି ସକାଳୁ ଡାବୁଗାଁ ଥାନାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଅଭିଯୁକ୍ତ, ଅଞ୍ଚଳା ଅଞ୍ଚଳର ଅଭିଯୁକ୍ତ ପୂର୍ଣ୍ଣ କଲାରର ମୃତଦେହ ଉଦ୍ଧାର ହୋଇଛି। କୁହାଯାଉଛି ସେ ଆତ୍ମହତ୍ୟା କରିଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ ଡାବୁଗାଁ ଥାନା ସମ୍ମୁଖରେ। ଆପଣ ଦେଖିପାରୁଥିବେ ଡାବୁଗାଁ ଥାନାର ଚିତ୍ର, କିଭଳି ଭାବରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଏହି ପୋଲିସମାନଙ୍କର ଥାନାଟାକୁ କିଭଳି ଭାବରେ ଯେଉଁ ଉତ୍ତ୍ୟକ୍ତ ଜନତା ରହିଛନ୍ତି ସେମାନେ କିଭଳି ଭାବେ ଥାନା ଭିତରକୁ ଧସେଇ ପଶିବେନି ସେଥି ନିମନ୍ତେ ଏମାନେ ସବୁ ସମସ୍ତେ ପୋଲିସ ଫୋର୍ସ ଠିଆ ହୋଇଛନ୍ତି। ତ ଆସନ୍ତୁ, ଯେଉଁ କ'ଣ ପାଇଁ ଯେଉଁ ରାସ୍ତାରେ ଯେଉଁ ଅଭିଯୁକ୍ତଙ୍କର ପରିବାର ଲୋକ ଅଛନ୍ତି ସେମାନେ ରାସ୍ତାରେ ଅଛନ୍ତି, ତ କ'ଣ ତାଙ୍କ ଦାବି ରହିଛି ଆସନ୍ତୁ ପଚାରିବା। କ'ଣ କହିବେ ଭାଇ, ଆପଣ କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି?
ଆଜ୍ଞା, କାଲି ସକାଳେ ଆମର ଭାଇକି ଆଣିକିନା ଥାନାରେ ରଖିଲେ, ଆଉ ଆଜି ନାଇଁ ବୋଲିକିନା ସ୍ୱର୍ଗବାସ କଲେ ବୋଲିକିନା ପୋଲିସ କହୁଛନ୍ତି। ଆଜ୍ଞା, କିଛି ନାହିଁ, ପୋଲିସକୁ ସସ୍ପେଣ୍ଡ କରାଯାଉ।
କ'ଣ ଦାବି କରୁଛ ତମେ?
ଆମେ ମୋ ପୁଅକୁ, ମୋର ସାନ ଭାଇକି ଦେଖେଇଦେଲେ ଆମେ ଛାଡ଼ିଦେବୁ ଆଜ୍ଞା, ଦେଖେଇଦେଲେ ଛାଡ଼ିଦେବୁ। ମୋର ସାନ ଭାଇକି ଦେଖେଇଦେଲେ ଛାଡ଼ିଦେବୁ। ହଁ, ଜୀବନ।
ଦେଖନ୍ତୁ, ଆମେ ଅଭିଯୁକ୍ତଙ୍କ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଲୋକ ସହିତ କଥା ହେଉଥିଲେ। ଆଉ ଜଣେ ମା ରହିଛନ୍ତି, ତାଙ୍କ ସହିତ କଥା ହେବା। ମା, ଆପଣ କ'ଣ ଲାଗିବେ ସେଇ ପୂର୍ଣ୍ଣର?
ମୁଇଁ ମୋର ଭାଇ, ମୋର ନିଜ ଭାଇ।
କ'ଣ ଦାବି କରୁଛ ତମେ?
ମୋର ଭାଇକି ଥାନାରେ କାଲି ଆଣିଲେ, ଆଜି ମୁଇଁ ଦକି ଆସିଲୁ। ଆମେ ଜୀବିତ ଆଣିକରି ଛାଡ଼ିଲୁ ଭାଇକି ଥାନାରେ, আর ଜୀବିତ ମୁଁ ଦକିକରି ଆମେ ଯିବୁ। আর ଯଦି ନ ଦେଖାଇବେ ବୋଲେ ସସ୍ପେଣ୍ଡ କରବୁ ଏକା।
ଦେଖନ୍ତୁ, ପରିବାର ଲୋକ ଯେଉଁ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଉତ୍ତ୍ୟକ୍ତ ରହିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ତାଙ୍କ ଭାଇ ଯେଭଳି ଭାବରେ ଜୀବିତ ଭାବରେ ଥାନାକୁ ଆସିଥିଲା ସେଭଳି ଭାବରେ ଦିଆଯାଉ। ଯଦି ସେ ମୃତ୍ୟୁବରଣ କରିଛି ତାହେଲେ କୌଣସି ଦିଗରୁ ମଧ୍ୟ ସେଇ ମୃତ ଶବକୁ ଆମେ ନେବୁ ନାହିଁ, ଏହା ଦାବି କରୁଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ଡାବୁଗାଁ ଥାନାରେ ହାଜତ ମୃତ୍ୟୁ। ଥାନା ଭିତରେ ନାବାଳିକା ଅପହରଣକାରୀର ଅଭିଯୁକ୍ତ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସୋମବାର ଦିନ ନାବାଳିକାଙ୍କୁ ଅପହରଣ କରିଥିବା ଅଭିଯୋଗରେ ଡାବୁଗାଁ ଥାନା ପୁଲିସ ଅଞ୍ଚଳା ଗାଁର ପୂର୍ଣ୍ଣ କଲାରକୁ ଅଟକ ରଖିଥିଲା। ଆଜି ସକାଳୁ ଥାନା ଭିତରେ ଥିବା ପାଇଖାନା ଭିତରେ ପୂର୍ଣ୍ଣଙ୍କର ଝୁଲନ୍ତା ଶବ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ପୂର୍ଣ୍ଣ କିଛି ଦିନ ତଳେ ସ୍ଥାନୀୟ ଜଣେ ନାବାଳିକାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଆଜି କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତ, କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତ ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ପାଇଖାନା ଘର ଭେଣ୍ଟିଲେସନ ଫ୍ୟାନ୍ରେ ଚାଦର ଲଗାଇ ନିଜେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ତରଫରୁ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ଶବକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଶବଗୃହରେ ରଖାଯାଇଛି। ଥାନା ଭିତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଦେଖନ୍ତୁ, ଆଜି ସକାଳୁ ଡାବୁଗାଁ ଥାନାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଅଭିଯୁକ୍ତ, ଅଞ୍ଚଳା ଅଞ୍ଚଳର ଅଭିଯୁକ୍ତ ପୂର୍ଣ୍ଣ କଲାରର ମୃତଦେହ ଉଦ୍ଧାର ହୋଇଛି। କୁହାଯାଉଛି ସେ ଆତ୍ମହତ୍ୟା କରିଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ ଡାବୁଗାଁ ଥାନା ସମ୍ମୁଖରେ। ଆପଣ ଦେଖିପାରୁଥିବେ ଡାବୁଗାଁ ଥାନାର ଚିତ୍ର, କିଭଳି ଭାବରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଏହି ପୋଲିସମାନଙ୍କର ଥାନାଟାକୁ କିଭଳି ଭାବରେ ଯେଉଁ ଉତ୍ତ୍ୟକ୍ତ ଜନତା ରହିଛନ୍ତି ସେମାନେ କିଭଳି ଭାବେ ଥାନା ଭିତରକୁ ଧସେଇ ପଶିବେନି ସେଥି ନିମନ୍ତେ ଏମାନେ ସବୁ ସମସ୍ତେ ପୋଲିସ ଫୋର୍ସ ଠିଆ ହୋଇଛନ୍ତି। ତ ଆସନ୍ତୁ, ଯେଉଁ କ'ଣ ପାଇଁ ଯେଉଁ ରାସ୍ତାରେ ଯେଉଁ ଅଭିଯୁକ୍ତଙ୍କର ପରିବାର ଲୋକ ଅଛନ୍ତି ସେମାନେ ରାସ୍ତାରେ ଅଛନ୍ତି, ତ କ'ଣ ତାଙ୍କ ଦାବି ରହିଛି ଆସନ୍ତୁ ପଚାରିବା। କ'ଣ କହିବେ ଭାଇ, ଆପଣ କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି?
ଆଜ୍ଞା, କାଲି ସକାଳେ ଆମର ଭାଇକି ଆଣିକିନା ଥାନାରେ ରଖିଲେ, ଆଉ ଆଜି ନାଇଁ ବୋଲିକିନା ସ୍ୱର୍ଗବାସ କଲେ ବୋଲିକିନା ପୋଲିସ କହୁଛନ୍ତି। ଆଜ୍ଞା, କିଛି ନାହିଁ, ପୋଲିସକୁ ସସ୍ପେଣ୍ଡ କରାଯାଉ।
କ'ଣ ଦାବି କରୁଛ ତମେ?
ଆମେ ମୋ ପୁଅକୁ, ମୋର ସାନ ଭାଇକି ଦେଖେଇଦେଲେ ଆମେ ଛାଡ଼ିଦେବୁ ଆଜ୍ଞା, ଦେଖେଇଦେଲେ ଛାଡ଼ିଦେବୁ। ମୋର ସାନ ଭାଇକି ଦେଖେଇଦେଲେ ଛାଡ଼ିଦେବୁ। ହଁ।
ଦେଖନ୍ତୁ, ଆମେ ଅଭିଯୁକ୍ତଙ୍କ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଲୋକ ସହିତ କଥା ହେଉଥିଲେ। ଆଉ ଜଣେ ମା ରହିଛନ୍ତି, ତାଙ୍କ ସହିତ କଥା ହେବା। ମା, ଆପଣ କ'ଣ ଲାଗିବେ ସେଇ ପୂର୍ଣ୍ଣର?
ମୁଇଁ ମୋର ଭାଇ, ମୋର ନିଜ ଭାଇ।
କ'ଣ ଦାବି କରୁଛ ତୁମେ?
ମୋର ଭାଇ କି ଥାନାରେ କାଲି ଆନଲେ, ଆଜି ମୁଇଁ ଦକ୍କି ଆସିଲୁଛେ। ଆମେ ଜୀବିତ ଆଣିକରି ଛାଡ଼ଲୁ ଭାଇକେ ଥାନାରେ, আর ଜୀବିତ ମୁଁ ଦକିକରି ଆମେ ଯିବୁ। আর ଯଦି ନ ଦେଖାଇବେ ବୋଲେ ସସ୍ପେଣ୍ଡ କରବୁ ଏକା।
ଦେଖନ୍ତୁ, ପରିବାର ଲୋକ ଯେଉଁ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଉତ୍ତ୍ୟକ୍ତ ରହିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ତାଙ୍କ ଭାଇ ଯେଭଳି ଭାବରେ ଜୀବିତ ଭାବରେ ଥାନାକୁ ଆସିଥିଲା ସେଭଳି ଭାବରେ ଦିଆଯାଉ। ଯଦି ସେ ମୃତ୍ୟୁବରଣ କରିଛି ତାହେଲେ କୌଣସି ଦିଗରୁ ମଧ୍ୟ ସେଇ ମୃତ ଶବକୁ ଆମେ ନେବୁ ନାହିଁ, ଏହା ଦାବି କରୁଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।